ମୋବାଇଲ ଯୁଗ, ସହର କ'ଣ ଗାଁ ଗହଳିରେ ବି ବିନା ମୋବାଇଲରେ ପ୍ରାୟତଃ କିଛି ବି ହେଉନି। ଟ୍ରାଇର ସଦ୍ୟ ତଥ୍ୟ ଅନୁସାରେ ଓଡ଼ିଶାର ଟେଲି ଡେନ୍ସିଟି ହେଉଛି 75.68%। ରାଜ୍ୟର ପ୍ରତି 100ରେ 75 ଜଣଙ୍କ ପାଖରେ ମୋବାଇଲ ଓ ଟେଲିଫୋନ୍ ସେବା ପହଞ୍ଚିଛି। ଏବେ ବି 25% ଲୋକଙ୍କ ପାଖରେ ଟେଲିଫୋନ୍ ସେବା ପହଞ୍ଚିନି। ଜୁନ୍ 30 ସୁଦ୍ଧା ରାଜ୍ୟରେ 3,27,33,161 ଲୋକଙ୍କ ପାଖରେ ମୋବାଇଲ ଅଛି। ଟେଲି ଡେନ୍ସିଟିରେ ସବୁଠୁ ଆଗରେ ରହିଛି ରାଜଧାନୀ ଦିଲ୍ଲୀ।
ଟେଲି ଯୋଗାଯୋଗର ଯୁଗ, 4G ପରେ ଏବେ 5G କଥା ଚିନ୍ତା କଲେଣି। ଟ୍ରାଇର ସଦ୍ୟ ତଥ୍ୟ ଅନୁସାରେ ଓଡ଼ିଶାରେ ଟେଲି ଡେନ୍ସିଟି ହେଉଛି 75.68%। ଅର୍ଥାତ୍ ରାଜ୍ୟରେ ପ୍ରତି 100ରେ 75 ଜଣଙ୍କ ପାଖରେ ମୋବାଇଲ ଏବଂ ଟେଲିଫୋନ୍ ସେବା ପହଞ୍ଚିଛି। ଜୁନ୍ 30 ସୁଦ୍ଧା ଓଡ଼ିଶାରେ 3,27,33,161 ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି। 25% ଲୋକଙ୍କ ପାଖରେ ଫୋନ୍ ସେବା ଏବେ ବି ଅପହଞ୍ଚ। ବଡ଼ ରାଜ୍ୟ ମଧ୍ୟରେ ଓଡ଼ିଶା 15ତମ ସ୍ଥାନରେ ରହିଛି। ଓଡ଼ିଶା ପଛରେ ଅଛନ୍ତି ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ ଏବଂ ବିହାର। ଏହି ରାଜ୍ୟରେ ଓଡ଼ିଶାଠାରୁ ବି କମ୍ ପ୍ରତିଶତ ଲୋକ ଫୋନ୍ ବ୍ୟବହାର କରୁଛନ୍ତି। ସୂଚନା ମୁତାବକ ରାଜ୍ୟର ପ୍ରାୟ 8000 ଗାଁକୁ ଏବେ ବି ଟେଲି ଯୋଗାଯୋଗ ନାହିଁ। ବିଶେଷ କରି ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ଅନେକ ଗାଁକୁ ଏବେ ବି ଟେଲି ଯୋଗାଯୋଗ ହୋଇପାରି ନାହିଁ। କନ୍ଧମାଳରେ 1652, କୋରାପୁଟରେ 1020 ଏବଂ ରାୟଗଡ଼ାରେ 1498 ଗାଁକୁ ଆଦୌ ଟେଲି ଯୋଗାଯୋଗ ସେବା ପହଞ୍ଚି ପାରିନାହିଁ। ଉପାନ୍ତ ଅଞ୍ଚଳଗୁଡ଼ିକରେ ଟାୱାର ଲଗାଇ ନାହାନ୍ତି ଟେଲି ଯୋଗାଯୋଗ କମ୍ପାନୀ।
ରାୟଗଡ଼ା ଜିଲ୍ଲାରେ ପାଖାପାଖି 60,000 ଗ୍ରାହକ ଅଛନ୍ତି। ଆଉ ଦିନକୁ ଦିନ ବି ଡିମାଣ୍ଡ ବଢ଼ିବାରେ ଲାଗିଛି ଆଉ ଗ୍ରାହକ ବି ଯୋଡ଼ି ହେଉଛନ୍ତି ଭଲ ଭାବରେ। MNP ମାନେ ପୋର୍ଟେବିଲିଟିରେ ଅନ୍ୟ କମ୍ପାନୀ ଗୁଡ଼ା ଯେହେତୁ ବନ୍ଦ ହେଇଗଲାଣି, ଆଉ ଏକମାତ୍ର BSNL ଏରିଆରେ ଭରସା, ତେଣୁ ବହୁତ ଗ୍ରାହକ ଯୋଡ଼ି ହେଉଛନ୍ତି ଅନ୍ୟ ଅପରେଟରକୁ ଛାଡ଼ି। ଡିମାଣ୍ଡ ତ ଆସୁଛି, ବହୁତ ଟାୱାର ପାଇଁ ପ୍ରପୋଜାଲ ଗୁଡ଼ା ବି ଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ଏଇଗୁଡ଼ା ସବୁ ଟାୱାର ଗୁଡ଼ା ଇନଷ୍ଟଲ୍ କରିବୁ।
ଟେଲି ଡେନ୍ସିଟିରେ ଆଗରେ ଅଛି ରାଜଧାନୀ ଦିଲ୍ଲୀ। ଏଠାରେ ଟେଲି ଡେନ୍ସିଟି ହେଉଛି 240.53%। ଦେଶରେ 118 କୋଟି ଲୋକ ଟେଲିଫୋନ୍ ବ୍ୟବହାର କରୁଥିବା ବେଳେ 116 କୋଟି ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି। Bureau report, Kalinga TV.